Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଯାଉଛି ଟିକେ ମାର୍କେଟ ଆଡ଼କୁ। କ'ଣ ପାଇଁ ଯାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋ ସାଙ୍ଗରେ ଥାଆନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଚାଲନ୍ତୁ।
ହଁ, ସେଇଟା 150 ଟଙ୍କା କମିବ, ଅଧିକ ଦାମ।
ଏଠୁ ମୋର ଏ ସୁତୁଲି ଆଣିବାର ଅଛି, ଛାତ ଉପରେ ଲୁଗା ଶୁଖେଇବା ପାଇଁ, ତାର କରିବା ପାଇଁ ଏଇ ସୁତୁଲିଟା ଆଣିବାର ଅଛି ଏଇଠୁ। ଏଠୁ ଆମେ ସଉଦା ନେଇକି ଯାଉଛୁ ଆଉ ଏଇ ଦୋକାନରୁ ଆମେ ସବୁବେଳେ ସଉଦା ନେଇକି ଯାଉ ଆଉ ସିଏ ଆମକୁ କନସେସନ୍ ରେଟ୍ରେ ବି ଦିଏ ସବୁବେଳେ ନଉ ବୋଲି। ଭଲ ସଉଦା ବାଲା।
ଯୋଉ
ଏଠି ମୁଁ ନେବି ଝାଡ଼ୁ ନେବି ଗୋଟେ, ପାଣି ବୋଟଲ ନେବି।
ଗୋଦରେଜର ଯୋଉ ଲିକ୍ୱିଡ଼ କରିବା ହ୍ୟାଣ୍ଡ ୱାଶ୍ ପାଇଁ ଅଛି, ସେଇଥିରୁ ଦେଇଦେବେ।
ବୁଢ଼ାଟା ଚଲଉଛି।
ଦେଖନ୍ତୁ, ମୁଁ ମାର୍କେଟରୁ ଝାଡ଼ୁ ନେଇକି ଆସିଲି ଦୁଇଟା। ଆଉ ଏଇ ଦୁଇଟା ଝାଡ଼ୁ ମୋର ନେଲା 80 ଟଙ୍କା ଲେଖା ନେଲା, ଗୋଟେ 80 ଟଙ୍କା। ଆଉ ଏଇଟା ହେଉଛି ସିଲଭର ଫଏଲ୍। ଆଉ ଏଇଟା ମୁଁ ଆଣିଛି ପ୍ଲାଷ୍ଟିକ୍ ଛୋଟ ବୋତଲ ଦୁଇଟା, ପର୍ସରେ ପୂରେଇକି ନେଇଯିବା ପାଇଁ। ଯୁଆଡ଼େ ଗଲେ ପର୍ସରେ ପୂରେଇକି ନେଇଯିବାକୁ ଟିକେ ସୁବିଧା ହୁଏ। ମୋର ପାଣି ସବୁବେଳେ ଦରକାର ହୁଏ, ସେଥିପାଇଁ ପର୍ସରେ ପୁରେଇକି ନେଇକି ଯାଏ। ଆଉ ଏତିକି ସଉଦା ନେଇକି ଆସିଲୁ। ବେଗ୍ ଗୋଟେ ନେଇକି ଆସିଲୁ, ଗୋଟେ ବେଗ୍ ଛିଡ଼ି ଯାଇଥିଲା ତ ବେଗ୍ ନେଇକି ଆସିଲୁ। ଏଇଟା ହେଉଛି ସୁତୁଲି, ସେଇଟା ତାରରେ ଛାତ ଉପରେ ବାନ୍ଧିବା ପାଇଁ। ଆଉ ସବୁ ସଉଦା ଆମର ମନ୍ଥଲି ସଉଦା ଆସେ, ତ ମନ୍ଥଲି ସଉଦା ନେଇକି ଆସିଲୁ। କ୍ଲିପ୍ ଗୋଟେ ଧରିକି ଆସିଲି, କ୍ଲିପ୍ଟା ସରିଯାଇଥିଲା, ସବୁ ଖରାରେ ସବୁ ଭାଙ୍ଗି ଯାଉଛି ତ ସରିଯାଇଥିଲା। ଏଇଟା ସବୁ ହ୍ୱିଲ୍ ୱାସିଂ ପାଉଡ଼ର, ଭିମ୍ bar liquid ଆଉ ଫ୍ରିଡ଼ମ୍ ରିଫାଇନ୍ ଆଉ ଟାଟା ସଲ୍ଟ, ବେସନ, ମ୍ୟାଗି 6 ପ୍ୟାକେଟ୍ ବାଲା, ଅମୁଲ ଆଉ ମିଟ୍ ମସଲା, ଗରମ ମସଲା ସବୁ ନେଇକି ଆସିଲୁ। ଚିନି ଆଉ ଡାଲି ଏଗୁଡ଼ା ସବୁ ଏକାଥରେ ଆସିଲା। ଆମର ମନ୍ଥଲି ସଉଦା ଆସେ। ଏଇଟା ହେଉଛି ରେଡ଼୍ ଲେବୁଲ୍ ଟି, ମୋଟା ଦାନା ବାଲା। ଆଉ ଏଇଟା ସୋରିଷ ତେଲ ଫର୍ଚୁନ୍ର ଆଉ ମିକ୍ସଚର୍ ଆଣିଲି ମିଡ଼ିୟମ୍ ରାଗ ବାଲା। ତାପରେ ଯେଉଁ ଚିକେନ୍ ଆଣିବାକୁ ଯାଇଥିଲୁ, ଚିକେନ୍ ନେଇକି ଆସିଲୁ। ଏବେ ଚିକେନଟା ପୁରା ଲୁଣ ହଳଦୀ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍ କରିକି। ତାପରେ ଏବେ ରୋଷେଇ କରିବି ଚିକେନଟାକୁ ସୋରିଷ ତେଲରେ। ମୋର ତ ଡେଲି ମସଲା ସେଇ ଗୋଟେ ମସଲା, ଅଦା ରସୁଣ ଟମାଟୋ ପେଷ୍ଟ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ଢାଳି ଦେଇଛି। ତାପରେ ସେଥିରେ ପିଆଜ ପକାଇ ଦେଇଛି ତେଲ ଗରମ ହେଲା ପରେ। ଆଜି ପୁରା ମାର୍କେଟରୁ ଆସିଲା ପରେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି। ଦେଖନ୍ତୁ, ମୋର ମସଲା ହେଉଛି ଏଇଟା, ଅଦା ରସୁଣ ଟମାଟୋ ପେଷ୍ଟ। ମୋର ସବୁବେଳେ ସେଇ ମସଲା ହିଁ ଦିଏ। ଆଜି ଟିକେ ଦରଦରା ଆଉ ଟିକେ ରଖିଛି। ଦେଖନ୍ତୁ, ଏମିତି ଦରଦରା ରଖିଛି ଆଜି। ଦରଦରା ରଖିଲେ ମସଲା ଗୁଡ଼ା ଟିକେ ଭଲ ଲାଗେ। ଦରଦରା ରଖିଲେ ଗାଁ ତରକାରୀ ଭଳିଆ ଲାଗେ। ଆଉ ସବୁଦିନ ଟାଉନ୍ ଭଳିଆ ତରକାରୀ କରି କରି କେତେ ଖାଇବ? ତ ପିଆଜ ପକେଇଛି, ତ ସେଥିରେ ଭଲ ବାସ୍ନା ଆସିବା ପାଇଁ କଞ୍ଚା ଲଙ୍କା ଦୁଇଟା ପକାଉଛି ଏବେ। ତାପରେ ତାକୁ ସିଝିବା ପାଇଁ ଏମିତି ଛାଡ଼ିଦେବା, ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଛାଡ଼ି ଦେଉଛି ମୁଁ ତାକୁ ଏବେ। ଦେଖନ୍ତୁ, ଏବେ ମୋର ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ସେଥିରେ ପକେଇବି ମୋର କାଶ୍ମୀରୀ ଲାଲ ମିର୍ଚ। ଦେଖନ୍ତୁ, କଲର୍ ଆସିବା ପାଇଁ ଖାଲି କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଉଛି। କାଶ୍ମୀରୀ ଲାଲ ମିର୍ଚ ପକାଇ ସାରିଲା ପରେ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି ମସଲା, ସେଇ ମସଲାଟା ମୁଁ ଦେବି। ଅଦା ରସୁଣ ଆଉ ଟମାଟୋର ପେଷ୍ଟ ସେଇଟା ଦେଇକି ସେଥିରେ ମୁଁ ଗୋଳେଇ ଦେବି ସେଥିରେ। ତାପରେ ଏବେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପୁରା ମସଲା ଆମର ଟମାଟୋ ସେଟା ସିଝିକି ପୁରା, ଦେଖନ୍ତୁ ମସଲା ଆମର କେମିତି ହେଇଯାଇଛି, ପୁରା ସିଝିକି କଲର୍ ସିଝି ଯାଇଛି ପୁରା ମସଲା ଟମାଟୋ ସହିତ। ଏବେ ମୁଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଡାଲଚିନି ଗୁଣ୍ଡ, ଚିକେନ୍ ମସଲା ମୁଁ ପକାଇବି। ଆଉ ହଳଦୀ ଏବେ ଖାଲି ଜଷ୍ଟ ଟିକେ ପକାଉଛି। ଆଗରୁ ଯେହେତୁ ମୁଁ ପକାଇ ଦେଇଥିଲି ହଳଦୀ ଚିକେନରେ, ତ ଟିକେ ଖାଲି ପକାଉଛି। ତାପରେ ତାକୁ ଏମିତି ଗୋଳେଇ ଦେଇକି, ମସଲା ଗୁଡ଼ା ଗୋଳେଇ ଦେଇକି ସେଥିରେ ମୁଁ ପାଣି ଦେଇଦେବି। ଏବେ ଦେଖନ୍ତୁ, ପାଣି ଦେଇଦେବି। ପାଣି ଦେଇଦେଲି ଦେଖନ୍ତୁ ଅଳ୍ପ ଟିକେ। ତାପରେ ତାକୁ ଗୋଳେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିକି ପୁରା ଶୁଖିବ।
ଆଉ ଟିକେ ପାଣି ଦେଲେ ଆଉ ଟିକେ ଭଲ ଭାବରେ ଫୁଟିବ। ଯେହେତୁ ଆଜି ମୋ ପାଖରେ ଟାଇମ୍ ନାହିଁ, ଡେରି ହେଇଯିବ, ଯେତେ ଲେଟ୍ ରୋଷେଇ କରିବି ସେତେ ଡେରି ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଯେତେ ଜଲ୍ଦି ରୋଷେଇ କରିବି ସେତେ ଭଲ, ଜଲ୍ଦି ଖାଇବୁ। ତ ଦେଖନ୍ତୁ, ପାଣି ଢାଳିଲା ପରେ ଫୁଟିଲା। ଫୁଟି ସାରିଲା ପରେ ଏମିତି ପୁରା ପାଣି ତକ ସବୁ ଫୁଟିଗଲା। ଏବେ ମୁଁ ଚିକେନ୍ ପକାଇ ଦେଇଛି ସେଥିରେ। ଚିକେନ୍ ପକାଇଲା ପରେ ଦେଖନ୍ତୁ, ଚିକେନରେ ସେ ମସଲା ଗୋଳେଇ ଦେଇଛି। ଏବେ ସେଥିରେ ଆମେ ଲୁଣ ପକାଇଦେବା। ଲୁଣ ମୁଁ ପକାଇଦେବା। ତାପରେ ଲୁଣ ପକାଇକି ଗୋଳେଇ ଦେଇକି କଭର୍ ଦେଇଦେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ଦେଇଛି। କଭର୍ କାଢ଼ିଦେଲା ପରେ କେମିତି ଦେଖାଯାଉଛି ମୋ ତରକାରୀ ଦେଖନ୍ତୁ। କଷା ହେଇଯାଇଛି ପୁରା ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷା, ଚିକେନ୍ କଷା। ସେଥିରେ ମୁଁ କଟା ଆଳୁ ପକାଉଛି। କଟା ଆଳୁ ପକାଇକି ସେଥିରେ ଗୋଳେଇ ଦେବା। ତାପରେ ତାକୁ କଭର୍ ଦେଇଦେବା। ତାପରେ ସେଥିରେ କଭର୍ କାଢ଼ିକି ପୁଣି ଥରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର କଷାଟା। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା, ଅଳ୍ପ ପାଣି ଜଷ୍ଟ ଖାଲି ମୁଁ ଦେଉଛି। ଦେଖନ୍ତୁ, ପାଣି ଦେଇଦେଲି। ତାପରେ ସେଥିରେ ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ, ଯେ ପାଣି ଦେଲା ପରେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଦେଖନ୍ତୁ, ମୁଁ ହୁଇସିଲ୍ ପାଇଁ ପ୍ରେସର୍ ଦେଇଦେଇଛି। ଗୋଟେ ହୁଇସିଲ୍ ଦେଇଛି ମୁଁ, ଦେଖନ୍ତୁ। ତାପରେ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏବେ ସେଥିରେ ଆମେ ଗରମ ମସଲା ପକାଇଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଚିକେନ୍ ତରକାରୀ। ଅତି କମ୍ ସମୟରେ ଆପଣ ଚିକେନ୍ ତରକାରୀ ବନେଇକି ଏମିତି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର ଲେଗ୍ ପିସ୍ ଗୁଡ଼ାକ ଦେଖନ୍ତୁ।
ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ ମାର୍କେଟରୁ କ'ଣ ସବୁ ଆଣିଲି, କ'ଣ ନାହିଁ। ଆଉ ଆପଣଙ୍କୁ ଯଦି ଆଜିର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।